ବର୍ତ୍ତମାନ ପୁରା ଭୋର ସମୟ। ଦୁଇଟା ପକ୍ଷୀ ଆକାଶରେ ଉଡ଼ିକି ଯାଉଛନ୍ତି, ଖାଦ୍ୟ ଅନ୍ୱେଷଣରେ ବାହାରିଗଲେଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆମେ ବାଲେଶ୍ୱରରେ ଅଛୁ। ଗୌରାଙ୍ଗ ଭାଇଙ୍କର ମୋର ଆଜି ସକାଳୁ ବିଚ୍ ଆଡ଼େ ଯିବୁ, ବିଭିନ୍ନ ପ୍ରକାର ଜାଗା ଏକ୍ସପ୍ଲୋର କରିବୁ। ବାଲେଶ୍ୱରର ଏକ ବଜାରର ଦୃଶ୍ୟ ସକାଳୁ ସକାଳୁ। ମୁଁ ଲଜ୍ର ବାଲକୋନିରେ ଠିଆ ହେଇଛି। ଗୌରାଙ୍ଗ ଭାଇ ତାଙ୍କର ନିତ୍ୟକର୍ମ ସାରି ଫ୍ରେଶ୍ ହେଇସାରିଲେଣି। ବର୍ତ୍ତମାନ ମୁଁ ଫ୍ରେଶ୍ ହେବି। ହଉ, ଆମେ ଚାଲିଲୁ।
ଆଜ୍ଞା।
ହଁ, ଆଉ କ'ଣ ପଇସା ପତ୍ର ଫେରିଥାନ୍ତୁ କି?
ଦେଖିବା, ଆସନ୍ତୁ ଆଉ।
ଆଇଲେ ଫେରେଇବ। ଆଚ୍ଛା, ଆମକୁ ଦେଲ ପାଣି ବୋଟଲ ଦୁଇଟା। ସାଙ୍ଗମାନେ, ଆମର ରାଜୁ ତା ଖୁଡ଼ିଙ୍କ, ତା କକା ଖୁଡ଼ି କି ମଉସା ମାଉସୀ କାହା ଘରେ ଥିଲା ରାତିରେ, ଆସିକି ପହଞ୍ଚିଲା ଲଜ୍ ପାଖରେ। ଏବେ ସକାଳ 5:45 ହେବ। ବର୍ତ୍ତମାନ ଲଜ୍ ଛାଡ଼ୁଛୁ ଆମେ। ମାନେ ବର୍ତ୍ତମାନ ହାଲକା ହାଲକା ଗହଳ ଚହଳ ସୃଷ୍ଟି ହେଲାଣି ମାର୍କେଟର।
କାଳିଦାସପୁର, କାଳିଦାସପୁର ଏଇଟା ପକଉ।
ଏଇଟା କାଳିଦାସପୁର।
ଲେଖା ହେଇଛି ନୂଆ ସାହି, ବାଲିଆ, କାଳିଦାସପୁର।
ଆଚ୍ଛା, ଚନ୍ଦ୍ରଭାଗା ଲଜଟିରେ ରହିଥିଲୁ। ବର୍ତ୍ତମାନ ଆମେ ବାଲେଶ୍ୱର ମାର୍କେଟ ଭିତରେ ଯାଉଛୁ, ରେମୁଣା ବିଜ୍ଞାପିତ ଅଞ୍ଚଳ ପରିଷଦ।
ଆମର ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ମଧ୍ୟ ରହିଛି, ଯୋଉଟାକି ପ୍ରସିଦ୍ଧ ବହୁ ପୁରାତନ ମନ୍ଦିର। ବାଲେଶ୍ୱରରେ ବହୁତ ଭାଇ ଆମର ଟୁରିଷ୍ଟ ପ୍ଲେସ୍ ରହିଛି। ଆଉ ବଡ଼ ସି ବିଚ୍ ରହିଛି, ଅନେକ ଗୁଡ଼ିଏ ବେଳାଭୂମି ଆପଣ ପାଇବେ। ଆଉ ବାଲେଶ୍ୱର ଟୁରିଜିମ୍ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଓଡ଼ିଶାର ଅକ୍ତିଆର କରିଛି, କାରଣ ଏଠାରେ ଆପଣ ଯେତେବେଳେ ଆସିବେ ବାଲେଶ୍ୱରରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବେ। ତା ସହିତ ଆମର ସବୁଠାରୁ ବଡ଼ ଶିବଲିଙ୍ଗ ଯେଉଁଟା ଭୂଷଣ୍ଡେଶ୍ୱର, ସେଟା ମଧ୍ୟ ଦର୍ଶନ କରିବେ। ବାଲେଶ୍ୱରର ଆହୁରି ଅନେକ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି। ଆପଣ ଯେତେବେଳେ ସେପଟରେ ଯିବେ, ଚନ୍ଦନେଶ୍ୱର, ବାବା ଚନ୍ଦନେଶ୍ୱରକୁ ଦର୍ଶନ କରିବେ। ତେଣୁ ବହୁତ ଗୁଡ଼ିଏ ଆମର ଧର୍ମ ପୀଠସ୍ଥଳୀ ଗୁଡ଼ିକ ରହିଛି। ଜଳଖିଆ ବାଟରେ କୋଉଠି କରିବା, ଆଉ କ'ଣ ଜଳଖିଆ ତ ମିଳିବ ସବୁଆଡ଼େ, ଆଉ ଜଳଖିଆ ଦେଖିବା କୋଉଠି କରିବା।
ବହୁତ ବଢ଼ିଆ ବଢ଼ିଆ ଲ୍ୟାଣ୍ଡସ୍କେପ୍ ଗୁଡ଼ାକ। ବର୍ତ୍ତମାନ ଗୁଗୁଲ ବାବାଙ୍କ କଥା ଶୁଣି ଶୁଣିକା ତାଙ୍କ ଡାଇରେକ୍ସନ ଅନୁସାରେ ଆମେ ବର୍ତ୍ତମାନ ଚାଲିଲୁ। କଷା ଫଳ ପାରାମାନେ ଏଠି ଖାଉଛନ୍ତି। ଭାଇ ଜଣକ ଗାମୁଛା ହଲେଇ ହଲେଇ କ'ଣ ତାର ଯାଉଛି। ସାଙ୍ଗମାନେ, ବାଲେଶ୍ୱରରୁ ଆମେ ବର୍ତ୍ତମାନ ପାଖାପାଖି 20-25 କିଲୋମିଟର ପଳେଇ ଆସିଛୁ। ବହୁତ ଗୁଡ଼ିଏ ଛୋଟ ଛୋଟ ବୋଟ୍ ସବୁ ରହିଛି। ଦେଖନ୍ତୁ କେତେ ସୁନ୍ଦର ଲ୍ୟାଣ୍ଡସ୍କେପ୍। ଏଇଟା ପଞ୍ଚପଡ଼ା ନଈ ଆଜ୍ଞା। ଏଠି କ'ଣ ଏଇ ଯେଉଁ ବୋଟ୍ ଗୁଡ଼ା ଥୁଆ ହେଇଛି, ଏଇଟା ସବୁ ମାଛ ଧରା ବୋଟ୍ ଗୁଡ଼ାକ ବୋଧେ?
ହଁ, ହାରଭେଷ୍ଟିଂ ଫାରଭେଷ୍ଟିଂ ହୁଏ, ଆଉ ହଁ, ମାଛ ଧରା ବୋଟ ସେଇଟା।
ଏଗୁଡ଼ା ସବୁ କ'ଣ ମାନେ ସମୁଦ୍ର ଭିତରକୁ ଯାଆନ୍ତି ଏଇ ବୋଟ୍?
ସମୁଦ୍ର ଭିତରେ ଯାଆନ୍ତି। ନା, ଏଇଟା ଡିଙ୍ଗି ଭୁଟି ଭୁଟି।
ଭୁଟଭୁଟି। ଏଗୁଡ଼ା ଭୁଟଭୁଟି କୁହାଯାଏ।
ଆଜ୍ଞା।
ରାଇଟ୍। ଏଠି ବହୁତ ଚିଙ୍ଗୁଡ଼ି ଘେରି।
ଆଜ୍ଞା।
ଏଇ ଜାଗାର ନାଁ କ'ଣ?
ପଞ୍ଚପଡ଼ା।
ଏଇଟା ପଞ୍ଚପଡ଼ା। ଓ, ପଞ୍ଚପଡ଼ା ନଈ ଅନୁସାରେ ପଞ୍ଚପଡ଼ା କରାଯାଇଛି, ନାଇଁ କି?
ହଁ, ଏଇଟା ଗୋଟା ପଞ୍ଚପଡ଼ା, ଏଟା ବି ପଞ୍ଚପଡ଼ା ମୌଜା, ଏଟା ପଞ୍ଚପଡ଼ା, ଏଟା ବି ପଞ୍ଚପଡ଼ା ଭିତରେ।
ଆଚ୍ଛା, ହଉ ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ଯାଆନ୍ତୁ। ରାସ୍ତା ଉପରେ ଦେଖନ୍ତୁ କେତେ ମାଙ୍କଡ଼ ବସିଛନ୍ତି ଆଉ ଛୁଆମାନଙ୍କୁ ଧରିକି। ମାନେ ମାଙ୍କଡ଼ ପଲ ମାନେ ପ୍ରବଳ, ସବୁ ଦୌଡ଼ିଲେ ମାଙ୍କଡ଼। ମାଙ୍କଡ଼ ମାନେ ଏତେ ଏକା ସାଙ୍ଗରେ ଛୁଆ ପିଲା ଧରିକି ମାଙ୍କଡ଼ ମୁଁ ଦେଖିନଥିଲି। ମାଙ୍କଡ଼ ଆମ ସାହିରେ ବି ଅଛନ୍ତି ଆମ, କିନ୍ତୁ ଏତେ ମାତ୍ରାରେ ଏଇଠି ବାବା। ଛୁଆମାନେ ଯାଉଛନ୍ତି ସ୍କୁଲକୁ।
ବଜାର ପଡ଼ିଲା, ଖାଇଦବା ଏଇଠି, ଭୋକ କଲାଣି। କ'ଣ ଏଇ ଯୋଉ ବଜାର ଗୋଟା ଦୋକାନ।
ଭୋକ ହେଲାଣି ଯଦି ଖାଇଦେବା। କୋଉଟା? ହଁ, ଏଇଠି ଛୋଟ ଦୋକାନଟି ଅଛି, ଏଇଠି ଖାଇଦେବା ଆଉ କ'ଣ।
ଏଇଠି ଜଳଖିଆ କରିଦବା ଏଇଠି।
ହଁ।
ଦେଖିବା ଯାହା ମିଳିବ ଆଉ।
ସାଙ୍ଗମାନେ, ଛୋଟିଆ ମାର୍କେଟଟିଏ। ଆଜ୍ଞା, ଏଇଟା କି ମାର୍କେଟର ନାଁଟା କ'ଣ?
ସାର୍ଥା ମାର୍କେଟ।
ସାର୍ଥା ମାର୍କେଟ। ଆଚ୍ଛା, ଏଇ ଜଳଖିଆ ଦୋକାନଟାରେ ଭଲ ଜଳଖିଆ ମିଳିବ ନା?
ଭଲ ମିଳିବ।
ଭଲ?
ଭଲ, ଏଇଟା ନମ୍ବର ୱାନ୍ ଜଳଖିଆ ଦୋକାନ।
ଜଳଖିଆ ଦୋକାନ। ଆଚ୍ଛା, ମାଉସୀ, ସକାଳୁ ସକାଳୁ ପଳେଇ ଆସିଛ ବିକିବାକୁ? ଆଁ, କ'ଣ ଏଇଟା କଳମ ଶାଗ ବା ନେଉଟିଆ ଶାଗ? ତିନି ବିଡ଼ା ଏତିକି କେତେ ଟଙ୍କାରେ ହେବ ସମୁଦାୟ? ଏଟା 10, ଏଗୁଡ଼ା 10 10।
ଟଙ୍କା 40ଟାର ସମୁଦାୟ ଆଣିଛ? କୁଟା ଛତୁ ସବୁ। ଏଇଟା କେତେ ଲେଖେ?
50 50 ଲେଖା ବିକିବା।
50 ଲେଖା ପୋଟଳା। ଏତିକି ସମୁଦାୟ ଆଣିକି ଆସିଛ?
କଣ ବର୍ଷା ମେଘ ହଉନି।
ମେଘ ହଉନି। ଏଇଟା ନିଜ ବାଡ଼ିରେ ଛତୁ ତ? ଆଉ ସେ ମୋ ସାଙ୍ଗର ଖାଲି କଳମ ନା ଆଉ କ'ଣ ଆଣିଥିଲେ ସବୁ ସରିଗଲାଣି? ଆହୁରି ଶାଗ ଅଛି। ଓହୋ, ଏଠି ଲେଉଟିଆ ଶାଗ ଅଛି। ଛୋଟ ଛୁଆ ବିଲେଇଟି ଯାଉଛି। ପାଖରେ ମାଛ ମାର୍କେଟ। ଏଗୁଡ଼ା କି ମାଛ ସବୁ? ଏଇଟା ସିଙ୍ଗି ମାଛଟା ନା? ଏଇଟା ସିଙ୍ଗିଟା ନା?
କଣ୍ଟିଆ, କଣ୍ଟିଆ।
କଣ୍ଟିଆ, କଣ୍ଟିଆଟା। ଏଟା କ'ଣ?
ଏଟା ତାଉଡ଼ି।
ତାଉଡ଼ି। ଏଇଟା ସମୁଦ୍ର ମାଛଟା ସବୁ, ସମୁଦ୍ର ମାଛଟା ନାଇଁ କି? ଆମର ଏଇଠୁ ଯୋଉ କଷା ଫଳ ଯୋଉ ବଜାରଟା, ଏଇ ଯୋଉ ମୁହାଣଟା କେତେ ବାଟ ଆଉ ରହିଲା? ଆଉ 5 କିଲୋମିଟର, 7 କିଲୋମିଟର। ଆଚ୍ଛା, ଭଲ। ଏଇଲା ମାଛ କେତେଟା ପର୍ଯ୍ୟନ୍ତ ଏଠି ଦେଖ? 4ଟା ପର୍ଯ୍ୟନ୍ତ ରହିବ।
ବର୍ତ୍ତମାନ ବେଶୀ ଭିଡ଼ ହଉଥିବ, 8ଟା।
8ଟା 9ଟା ପର୍ଯ୍ୟନ୍ତ ଭିଡ଼। ଏଇଠୁ କେତେ ବାଟ ଯିବାକୁ ପଡ଼ିବ?
ଏଇଠୁ ଅଳ୍ପ ଗୋଟେ ପେଟ୍ରୋଲ ପମ୍ପ।
ଆଜ୍ଞା।
ଏଆଡ଼କୁ ଯିବେ।
ଛୋଟ ମାର୍କେଟଟିଏ। ମଉସା, ଚିଙ୍ଗୁଡ଼ି ଧରିକି ବସିଛ? ଚିଙ୍ଗୁଡ଼ିଟା କେତେ କେଜି? କେତେ କେତେ କେଜି? କେତେ କେଜି? କେତେ ଚିଙ୍ଗୁଡ଼ି କେଜି କେତେ?
370।
300 ଟଙ୍କା। ଦିନ ମାନ ସବୁ ଖଟିବ ପଡ଼େ ବୋଧେ, ବସନ୍ତି ଯେତେବେଳେ କାମ ଫାମ ସାରିକି ଆସିକି। ଆଉ
ଗାଁ ଗୋଟେ ପଞ୍ଚାୟତ।
ଗୋଟେ ଗାଁ ଗୋଟେ ପଞ୍ଚାୟତ, ଚକ ନେଇକି ବହୁତ ଲୋକ ତାହେଲେ ଆଜ୍ଞା। ମୁଖ୍ୟ ଜୀବିକା
ଚକ 12ଟା, 12ଟା ୱାର୍ଡ।
ଆଜ୍ଞା।
12ଟା ୱାର୍ଡ, 7000 ଲୋକ।
ଆଚ୍ଛା, ଏଠି ଆମର ମୁଖ୍ୟ ହେଲା ଚିଙ୍ଗୁଡ଼ି ଘେରି ବିଜନେସଟା ବୋଧେ ଭଲ ଧରଣର ଟିକେ ଚାଲେ।
ହଁ, ଚିଙ୍ଗୁଡ଼ି ଘେରିଟା।
ଚିଙ୍ଗୁଡ଼ି ଘେରିଟା। ଆଉ ଆପଣଙ୍କର ପରିବା ଚାଷ କେମିତି କ'ଣ ହୁଏ?
ପରିବା ଚାଷ ଆମର
ଏତେ ଭଲ ନାହିଁ, ଖାଲି ଧାନଟା ଯାହା। ଧାନ ଚାଷ ମୂଳ ହେଲା ଧାନ ଚାଷ।
ଧାନ ଚାଷ।
ମାନେ ଗରିବ ଲୋକଙ୍କ ସଂଖ୍ୟା ଟିକେ ଅଧିକ।
ଆଜ୍ଞା।
ବହୁତ ଗରିବ ଲୋକଙ୍କ ସଂଖ୍ୟା।
ବହୁତ ଗରିବ।
ଆଜ୍ଞା, ହଉ ଆଜ୍ଞା, ଧନ୍ୟବାଦ। ଏମିତି ହେଲା ମାର୍ଥା ବଜାରର ମାହୋଲ। ସାଙ୍ଗମାନେ, ଆପଣମାନଙ୍କୁ ମାର୍ଥା ମାର୍କେଟ ଟିକେ ବୁଲେଇଦେଲି। ମାର୍ଥା ମାର୍କେଟର ମାହୋଲ ଏଇଭଳିଆ। ଆମ ଲୋକମାନଙ୍କ ଜୀବନ ଜୀବିକା, ଟଙ୍କା 30-40 ଜିନିଷ ବିକ୍ରି କରୁଛନ୍ତି। ସେ ବୁଢ଼ୀ ମାଉସୀକି ଦେଖିଲେ, ସେ ମାତ୍ର 40 ଟଙ୍କାର ଜିନିଷ ଆଣିକି ଆସିଛି। ସେତିକି ବିକିକି ସେ ଘରକୁ ଯିବ, ସେଥିରେ ତାର ତେଲ ଲୁଣର ସଂସାର ଚଳିବ। ମୁଁ ସୁଟିଂ ସାରିକି ଆସୁ ଆସୁକା ଏଇ ଦୋକାନଟାରେ ଗୌରାଙ୍ଗ ଭାଇ ହେରିକା ପଶିକି ଖାଇଲେଣି। ଆଉ ଆମର ଏଠି ମିଠା ଫିଠା ଜିନିଷ ଥୁଆ ହେଇଛି। ଭାଇ, କ'ଣ ଆପଣଙ୍କର ଅଛି? ନମକିନ ଜିନିଷ କ'ଣ ଅଛି?
ପକୁଡ଼ି ହବ, ସିଙ୍ଗଡ଼ା, ଆଳୁଚପ।
ଖିଆ ପିଆ କ'ଣ ହେଉଛି?
ବାଲେଶ୍ୱରର ଲୋକମାନେ ସକାଳୁ ସକାଳୁ ମୁଢ଼ି ଖାଆନ୍ତି, ମୟୂରଭଞ୍ଜ ଭଳିଆ।
ଆଚ୍ଛା।
ଆମେ ମୁଢ଼ି ଟିକେ ଖାଇବା ଆଉ।
ସ୍ପେଶାଲ ମୁଢ଼ି ତରକାରୀ।
ସ୍ପେଶାଲ ମୁଢ଼ି ତରକାରୀ, ମୁଢ଼ି ଆଳୁ।
ମୁଢ଼ି ଆଳୁଦମ। ଆଚ୍ଛା, ଇଏ ଗୋଟେ ନୂଆ ଅନୁଭୂତି ନେଉଛନ୍ତି।
ମୁଢ଼ିର ଅନୁଭୂତି ନିଆହେଇଛି, କିନ୍ତୁ ଏଇ ଯୋଉ ମୁଢ଼ି ଆଳୁଦମ ଖାଇବାର ଅନୁଭୂତି ମୋ ପାଇଁ ପ୍ରଥମ।
ପ୍ରଥମ। ହଉ, ଆପଣ ତାହେଲେ ଖାଆନ୍ତୁ। ଏଇଠି ଭାଇଙ୍କ ଭାଟି, ଏଇଠି ଚାଲିଛି ସବୁ ରୋଷେଇବାସ। ମୋତେ ଶୁଣନ୍ତୁ, ଗୋଟେ ଆଳୁଚପ, ଗୋଟେ ସିଙ୍ଗଡ଼ା। ଏଇଟା କ'ଣଟା? ଏଇଟା ବି ଆଳୁଚପ। ସେଟା ଆଉ ସେଇ ପ୍ରକାର ଆଳୁଚପ, ଏମିତି ମିଶେଇକି ଦିଅ ଗୋଟେ ଗୋଟେ। ସାର୍ଥାର ବୁଲୁ ଭାଇଙ୍କ ଦୋକାନ। ସାଙ୍ଗମାନେ, ମୋର ଖାଇବା ଆସିଗଲା। ଗୋରା ଭାଇ, କେମିତି ଲାଗୁଛି ଖାଇବା?
ପକୁଡ଼ିଟା ଭଲ ହେଇଛି, ଆଳୁଦମ ପକୁଡ଼ି ଭଲ ଲାଗୁଛି।
ଭଲ ଲାଗୁଛି। ମୁଢ଼ି?
ମୁଢ଼ି କିଛି ସବୁ ଖାଉଛି ମିଶେଇ ମାଶେଇ ଆଉ।
ଭଲ ଲାଗୁଛି, ଚଳିବ।
ଆମର ସକାଳେ ମୁଢ଼ି ଖାଇବା ଅଭ୍ୟାସ ନାହିଁ, ମାନେ ଆଳୁଦମ ସହିତ ପକୁଡ଼ିଟା ଭାରି ଟେଷ୍ଟ।
ପକୁଡ଼ିଟା ଭଲ ଟେଷ୍ଟ ଅଛି। ତାହେଲେ ଦୁଇଟା ଖଣ୍ଡେ ପକୁଡ଼ି ଦେଖିବା, ମୁଁ ଖାଇବି। ରାଜୁ, ତୋତେ କ'ଣ କେମିତି ଲାଗୁଛି? ରାଗ ଲାଗୁଛି। ହଉ, ପାଣି ପିଇଦେ। ହଁ ବୁଲୁ ଭାଇ, ଏଇଠି କ'ଣ ପୁରୀ ଚାଲିଛି? ପୁରୀ ବେଲା ଚାଲିଛି। ଆଚ୍ଛା, ଦେଖିବା ଆପଣଙ୍କ ଖାଇବା ଟିକେ ଟେଷ୍ଟ କରିବା କ'ଣ କେମିତି ହେଇଛି। ବର୍ତ୍ତମାନ ଏଇଟା ସିଙ୍ଗଡ଼ା ଟିକେ ନେଲି, ଭଲ ଅଛି। ଭାଇମାନେ ଏଇ ଲଙ୍କାକୁ ଖାଇକି କହିଲେ ବହୁତ ଲଙ୍କା ରାଗା ଅଛି, ତେଣୁକରି ମୁଁ ଲଙ୍କା
ମୁଁ ଏଇ ଲଙ୍କା ଟୋଟାଲ ଚୋବେଇନି। ରାଜୁ କହିଲା
ପ୍ରବଳ ରାଗା।
ଗୋଟାଏ ବାଇଟ୍ ନେଇଛି, ରଖିଦେଇ।
ଦେଖିବା ପକୁଡ଼ି।
ଟିକେ ନାକୁ ଦିଅ ତ।
ଏଇଠି ଟିକେ ଖାଲି ବାସ୍, ଥାଉ, ଥାଉ, ଥାଉ। ଭାଇ, ପକୁଡ଼ି ବଢ଼ିଆ।
ପକୁଡ଼ିଟା ଭଲ।
କ୍ରିସ୍ପି ଅଛି, ବଢ଼ିଆ ଅଛି। ଆଳୁ ଫାଳୁ ପକୁଡ଼ି ବଢ଼ିଆ। ଦହି ଟିକେ ଦେଖିବା।
କେତେ ଟଙ୍କା ହେଲା?
ବଢ଼ିଆ ବଢ଼ିଆ।
ଭାଇ, କେତେ ବାଟ ହବ ମୁହାଣ? 7 କିଲୋମିଟର। ଏଇ ଯୋଉ ନଦୀଟା ଆମର କି ନଦୀ କହିଲେ ସେଟା? ଯୋଉ ନଦୀଟା ଯାଇଛି ସେ ଯୋଉ ମୁହାଣକୁ, ପଞ୍ଚୁପଡ଼ା ନଦୀ।
ବର୍ତ୍ତମାନ ଜଳଖିଆ ପେଟେ ପେଟେ ଖାଇ ଆମେ ଚାଲିଲୁ କଷାଫଳ ମୁହାଣକୁ। ହଁ, ମୁହାଣଟା ଖାଲି ଆମେ ଦେଖିବାର ଅଛି। ଆଚ୍ଛା, ହଉ ଭାଇ, ଧନ୍ୟବାଦ। ନା କ'ଣ ତମର? କ'ଣ? କ୍ରିଷ୍ଣା କାବେରୀ ଫାଷ୍ଟଫୁଡ କାହାର? ଆଚ୍ଛା, ତାଙ୍କର।
ମାଛ ମାର୍କେଟଟା କୋଉଠି ପଚାରିଲ?
ମାଛ ମାର୍କେଟଟା କୋଉଠି?
ବଡ଼
ଏପଟେ ନୁହେଁ, ସେଟା ବାବଲପୁର ବାଟେ। ଆଚ୍ଛା, ହଉ, ଧନ୍ୟବାଦ। ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଯାଉଛୁ କଷାଫଳ ମୁହାଣ ଦେଖିବା ପାଇଁ। ତା ଭିତରେ ଅଙ୍କା ବଙ୍କା ରାସ୍ତା ଦେଇ ଯାଉଛୁ।
ଆଉ କେତେ ବାଟ ଦେଖାଉଛି?
ବିଲ ଭିତରେ ଗୋଟେ ଗୋଟେ ଘର, ଦୂର ଦୂରାନ୍ତରେ ମାନେ ବସ୍ତି ଗୁଡ଼ିକ ସବୁ ହେଇଛି। ରାସ୍ତା ନାହିଁ ଗାଡ଼ି ଗଲାବେଳକୁ ଆମ କାରଟାକୁ ଯିବାକୁ। ଯାହା ହଉ, ଏମିତି କୁନ୍ଥେଇ କାନ୍ଥେଇକି ଚାଲିଛୁ। ଆଉ ରହିଲା ବୋଧେ 4-5 କିଲୋମିଟର ଖଣ୍ଡେ ରହିଥିବ। ଆମେ ମୁହାଣ ପାଖାପାଖି ହେଇଗଲୁଣି, କଷାଫଳ ମୁହାଣ। ଆଉ ଅଳ୍ପ ଆଗରେ କଷାଫଳ ମୁହାଣ। ଆଉ ଟିକେ ଫ୍ରେଶ୍ ହେବାକୁ ଓହ୍ଲେଇଥିଲୁ। ସାଙ୍ଗମାନେ, ଆମେ ମୁହାଣର ପୁରା ପାଖରେ ପହଞ୍ଚି ଗଲୁଣି। ମୁଁ ସମୁଦ୍ର ମାଡ଼ ହେଉଛି କେତେ ଜୋରେ। ଏଇଟା ସମୁଦ୍ରଟା, ମୁହାଣ କାହିଁ? ନଈଟା କାହିଁ? ଏଇଟା ନଈଟା ଆସିଛି। ଓ ଓ ପୁରା ପତ୍ର ଦେଖାଯାଉଛି ଏଠି। ବଢ଼ିଆ ହେଇଛି ପୁରା। ମାନେ ଏଠି ମାଡ଼ ହେଲା, ଢୋକିନି ଶବ୍ଦ ହେଲା ଏଠି। ଓ ବାବା, ମାନେ ଏଠି ଗୋଟେ ଏଇଟା ଜୁଆର ସମୟଟା ବର୍ତ୍ତମାନ, ପାଣି ଧୀରେ ଧୀରେ ମାଡ଼ିକି ଆସୁଛି। ଏଠି ସମୁଦ୍ରର ଗୋଟେ ମାନେ ରୂପ ସମ୍ପୂର୍ଣ୍ଣ ଅଲଗା। ପୁରୀ ବିଚ୍ରେ ଗୋଟେ ଅଲଗା, ବିଭିନ୍ନ ବିଚ୍ରେ ଅଲଗା ଅଲଗା ଥାଏ। ଏଠି ପୁରା ମାନେ ଭୟଙ୍କର, ମାନେ ପଥର ପ୍ୟାଚ୍ରେ ମାଡ଼ ହେଇକି ବହୁତ ସୁନ୍ଦର ଲାଗୁଛି। ଦୂରରେ ସେଠି ଗୋଟେ ସବୁ ବୁଟବୁଟି ସବୁ ବର୍ତ୍ତମାନ ଗୋଟେ ବଡ଼ ଗୋଟେ ବୁଟବୁଟି ଆସୁଛି ବର୍ତ୍ତମାନ ମାଛ ଧରିକି। ଗୌରାଙ୍ଗ ଭାଇ, କ'ଣ ଦେଖୁଛନ୍ତି?
ପ୍ରକୃତିଟାକୁ ଉପଭୋଗ କରନ୍ତୁ। ମତେ ଏଇ ଜାଗା ଭଲ ଲାଗେ।
ଯାହା ବାଛିଲେ ଗୋଟେ ବଢିଆ ଜାଗା। କେତେ ଲୋକ ଆମକୁ କହିଲେ ନା ଏଠି କିଛି ନାହିଁ।
କଷା ଫଳ ଭାବି ଆଉଟା ମୁହାଣକୁ ପଳେଇ ଆସିଛୁ। ଆମେ ଏ ଜାଗା ମାନେ ବାଛି ନଥିଲେ, କିନ୍ତୁ ଆମକୁ ଭଗବାନ ଇଆଡ଼କୁ ନେଇ ଆସିଲେ। ଆଉ କଣ କରିବା? କିନ୍ତୁ ଏଠି ମାଡ଼ କେତେ ଜୋର ପାଣି
ମାନେ ପଥରରେ ମାଡ଼ ହେଇକି ପାଣିଟା କେତେ ସୁନ୍ଦର ଲାଗୁଛି ଏଠି।
ହଁ।
ଓ ବଢିଆ ଲାଗୁଛି। ଭାଇ, ଆପଣମାନଙ୍କ ଘର ଏଇଠି ଏଇ ପାଖରେ? ପାଣି କେତେ ବାଟ ପର୍ଯ୍ୟନ୍ତ ଏଠିକି ଆସେ କହିଲ? ସେଇ ଭାଇଙ୍କ ସହିତ ଯାଅ ଟିକେ।
ୟେସ୍, ବାତ୍ୟାରେ ପଳେଇଥିଲା।
କୋଉଠି?
ଢେର ବାଟ ସାର୍ଥା ପଳେଇଥିଲା।
ନା, ବାତ୍ୟାରେ ସାର୍ଥା ପର୍ଯ୍ୟନ୍ତ ପଳେଇଥିଲା, 7-8 କିଲୋମିଟର। ଆଉ ଏବେ?
ଏବେ ମାଡୁଛି ଢେର ବାଟ।
ଏବେ ନା, ଧର ଜୁଆର ସମୟରେ କୋଉଠା ପର୍ଯ୍ୟନ୍ତ ଯାଏ?
ଏ ଉପର ଆଡ଼େ।
ସେଠିକି ପଳାଏ। ଆଜି ଜୁଆର ଅଛି ବୋଧେ, ପାଣି ବଢି ବଢି ଚାଲୁଛି। ମୁଁ ସେଇଆ ମାର୍କ କଲିଣି, ଆମେ ଆଇଲା ଭିତରେ ଟିକେ ବଢିଲାଣି। ଯୋଉ ଗଛଟା, ଏଟା ମ୍ୟାଙ୍ଗ୍ରୋଭ ଗୁଡା ନା ହେନ୍ତାଳ ବଣ ଯୋଉଟା କୁହନ୍ତି, ହେନ୍ତାଳ ବଣ। ଆଚ୍ଛା।
ଏଇଟା ତ ସରିଗଲାଣି, ସିଆଡ଼େ ଅଛି।
ଓ, ସେପଟକୁ ଏପଟ ସାଇଡ୍। ଓ, ଏଗୁଡ଼ା ମ୍ୟାନଗ୍ରୋଭ ଗୁଡ଼ା ଅଛି। ଆଚ୍ଛା, କ'ଣ ଏଟା?
କଷାଫଳ ମାର୍କେଟ।
ଓ, ସେଇଟା କଷାଫଳଟା। ଏଇଟା କ'ଣ?
ସାର୍ଥା।
ଓ, ସାର୍ଥା ମୁହାଣ। ନଈଟା କାହିଁ?
ଆକ୍ଚୁଆଲି ସେଇଟା ବାବରପୁର ମୁହାଣ କୁହାଯାଏ। ଆରଟା ହେଲା କଷାଫଳ। ଏଇଟା ହେଲା ସାର୍ଥା, ଏଇଟା କଷାଫଳ ମାର୍କେଟ କୁହାଯାଏ।
ଆରେ, ନଈଟା କାହିଁ?
ଏଇଟା ନଈ ଥିଲା, ଏଇଟା ବୁଜି ଯାଇଛି ହେଲା। ସେ ସାଇଡ୍ ଦେଇକି ଯିବ।
ଓ, ସେପଟ ସାଇଡ୍ ହେଇକି ଯିବ। ଏଇଟା ଟ୍ରଲରଟା ନା ବୁଟବୁଟିଟା?
ଏଇଟା ଜାଲେଟି।
ଟ୍ରଲରଟା ଏଇଟା। ହଁ, ଏତେ ବଡ଼ ନହେଲେ କୁଆଡ଼େ ହବ? ଏଇଟା ବଡ଼ଟେ ପୁରା।
ଇଲିଶି ମାଛ ହେରିକା ଧରନ୍ତି।
ଓ, ଏଇଟାରେ ଇଲିଶି ଧରନ୍ତି। ଆଚ୍ଛା।
ଏବେ ହଉଛି ପରା ଇଲିଶି।
ଇଲିଶି ଏଇ ସମୟରେ। ଆଚ୍ଛା।
ପଳେଇବେ ବାଂଲାଦେଶ, ପାରାଦୀପ।
ଓ, ସେମାନେ ସିଆଡ଼େ ପଳେଇବେ। ଆମ ଏରିଆକୁ କେମିତି ବାଂଲାଦେଶରୁ ଆସୁଛନ୍ତି? ଏଇଟା ବାଂଲାଦେଶ ଫ୍ଲାଗ ଯୋଉ ଉଡୁଛି।
ନୁହେଁ, ବାଂଲାଦେଶ।
ଆଚ୍ଛା, ଏବେ ବାଂଲାଦେଶ ଫ୍ଲାଗ ଉଡୁଛି।
ହଁ, ସିଏ ଅଛି, ଫ୍ଲାଗ ରଖା ହେଇଛି।
ଫ୍ଲାଗ ରଖା ହେଇଛି ମାନେ ଏଇଟା ଦେଇକି ଜାଲ ଛାଡ଼ିବେ। ବହୁତ ବାଟରୁ ଦିଶିବ ନାଲି ଆଉ କଳାଟା।
ଓହୋ, ସେଇଥିପାଇଁ। ଆଚ୍ଛା।
ଦେଖିଲେ ତ ବହୁତ ସୁନ୍ଦର ହେଇଛି ଏଇ ଜାଗାଟା, ସାର୍ଥା ସି ବିଚ୍। ପାଖରେ ପାଖରେ ସବୁ ବିଚ୍ ଗୁଡ଼ାକ ଅଛି। ଏଇଟା ସାର୍ଥା ସି ବିଚ୍। ଆମେ ଭୁଲରେ କଷାପଳ ଯାଉ ଯାଉ ସାର୍ଥାକୁ ପଳେଇ ଆସିଲୁ। ଆମେ ଆସିବା ପରଠୁ ପାଣି ଧୀରେ ଧୀରେ ବଢ଼ି ଏତିକି ସମୟ ଭିତରେ ଏତେ ବାଟ ପର୍ଯ୍ୟନ୍ତ ଆସିଲାଣି। ଏଇଲା ଜୁଆର ସମୟ, ପାଣି ବହୁତ ମାନେ ଭୟଙ୍କର ରୂପ। ଆଉ ଗୋଟେ ବୁଟବୁଟି ଆସୁଛି। ଏ ଘରଟା ଭାଙ୍ଗି ଯାଇଛି ଲୁଣ ପାଣି ମାଡ଼ରେ, ନିଶ୍ଚିତ ବାତ୍ୟା ଫାତ୍ୟା ସମୟରେ କେବେ ଗୋଟେ।